ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ଥିବା ଜିଲ୍ଲାର ଏକମାତ୍ର ଏକଲବ୍ୟ ଆବାସିକ ବିଦ୍ୟାଳୟରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାର 10% ସ୍ଥାନ ସଂରକ୍ଷିତ ରଖିଥିଲେ। ବିଦ୍ୟାଳୟ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଏହି ସୁବିଧା ପାଇ ଆସୁଥିଲେ ସ୍ଥାନୀୟ ଛାତ୍ରଛାତ୍ରୀ। କିନ୍ତୁ ଚଳିତ ବର୍ଷ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି ସ୍ଥାନୀୟ ଛାତ୍ରଛାତ୍ରୀ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆବେଦନ କରିବା ଲାଗି ସ୍କୁଲକୁ ଯାଇ ନିରାଶ ହୋଇ ଫେରିଛନ୍ତି ଅଭିଭାବକମାନେ। ଏହିପରି କେଉଁ କାରଣରୁ ଓ କିଭଳି ଏହି ନିଷ୍ପତ୍ତି ସରକାର ସ୍କୁଲ କର୍ତ୍ତୃପକ୍ଷ ନେଲେ, ତାହା ସ୍ଥାନୀୟ ଅଭିଭାବକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ ଓ ପରେ ଜିଲ୍ଲା ମଙ୍ଗଳ ଅଧିକାରୀ, ପ୍ରକଳ୍ପ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରି ଅଭିଯୋଗ କରିଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ଆଜି ସ୍କୁଲ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସ୍ଥାନୀୟ ଅଭିଭାବକ। ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନ ହେବା ସହ ଆଗକୁ ହେବାକୁ ଥିବା ପ୍ରବେଶିକା ପରୀକ୍ଷାକୁ ମଧ୍ୟ ହେବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ସ୍କୁଲ ପ୍ରବେଶିକା ଫର୍ମ ଦେୟମୁକ୍ତ ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ କିଣି ଆଣିବା ପାଇଁ ବାଧ୍ୟ କରୁଛନ୍ତି। ଅଭିଭାବକମାନେ ଗୋଟାଏ ଗୋଟାଏ ଫର୍ମ ପ୍ରତି 15ରୁ 20 ଟଙ୍କା ପର୍ଯ୍ୟନ୍ତ ଦେଇ କିଣୁଥିବା ବେଳେ ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କ ହାତ ଥିବା ଅଭିଯୋଗ କରୁଛନ୍ତି।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଚନ୍ଦ୍ରଗିରି ମା ମାଣିକେଶ୍ୱରୀ ଯୁବ ସଂଘର ସଭାପତି।
ଆଜି ଯେଉଁ ଆପଣମାନେ ଯେଉଁ ଚନ୍ଦ୍ରଗିରି MRS school ଆଗରେ ଏକାଠି ହେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଶୁଣନ୍ତୁ, ଦୀର୍ଘ 20 ବର୍ଷ ହେଲା ଏଠି ସ୍କୁଲ ଚାଲିଛି। ପୂର୍ବ ପ୍ରତିଶ୍ରୁତି ଅନୁସାରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମ ରାଜସ୍ୱ ନେଉଛି ସରକାର, ତେଣୁ ଆମ ଲୋକାଲ ଅଞ୍ଚଳର ସାଧାରଣ ବର୍ଗର ଶିକ୍ଷାର୍ଥୀମାନଙ୍କୁ ଏଠି 10% ସୁଯୋଗ ଦିଆଯିବ ପାଠ ପଢ଼ିବା ପାଇଁ। କିନ୍ତୁ ସରକାରଙ୍କର ଦୋଗଲା ନୀତି ଦ୍ୱାରା ଏ ବର୍ଷଠାରୁ ତାହାକୁ ବନ୍ଦ କରିଦିଆଯାଇଛି।
କିଏ ସେ ବନ୍ଦ କରୁଛନ୍ତି? ଆଗରୁ ତ ଆପଣ ପାଉଥିଲେ, କାହିଁକି କେମିତି ବନ୍ଦ ହେଲା ବୋଲି?
କେମିତି ବନ୍ଦ? ଆପଣ କେମିତି ଜାଣିଲେ ବନ୍ଦ ହେଲା ଆଜି?
ଆମେ ତ ବନ୍ଦ ହେବା ପରେ ବିଭିନ୍ନ ସ୍ତରରେ ଏହାକୁ ସମସ୍ତଙ୍କୁ ପଚାରି, ସମସ୍ତଙ୍କୁ ଦରଖାସ୍ତ ଦେଇ ଜାଣିବାକୁ ପାଇଲୁ ଯେ ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ନିଜର ହସ୍ତକ୍ଷେପରେ ଏହାକୁ ବନ୍ଦ କରିଛି।
ଆଗରୁ ସ୍କୁଲ ପରିଚାଳନା କିଏ କରୁଥିଲେ, କେମିତି ଚାଲିଥିଲା?
ଆଗରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା ଏଇଟା।
ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର।
ହଁ, ଅଣ୍ଡରଟେକିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଛି ଏବେ।
ବର୍ତ୍ତମାନ ଆପଣ କ'ଣ ଦାବି ରଖିବେ ସରକାରଙ୍କ?
ଆମେ ଚାହୁଁଛୁ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆମର ଲୋକାଲିଟିମାନଙ୍କୁ 10% ଯେଉଁ ଥିଲା, ସେଇ ହିସାବରେ ଆମ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦିଆଯାଉ।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି ସରକାର?
ଆମେ ତ ବିଭିନ୍ନ ସ୍ତରରେ ଦାବି କରୁଛୁ, ଯଦି ଆମର ଦାବି ଶୁଣା ନଯାଏ ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏହାକୁ ଆଗକୁ ନେବାକୁ ଚାହୁଁଛୁ ଏବଂ ଏହାପରେ ବି ଆନ୍ଦୋଳନକୁ ଆମେ ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଇଛୁ।
ମୋ ନାଁ ହେଉଛି ଅଚ୍ୟୁତ ପ୍ରସାଦ ପ୍ରଧାନ। ଆଜି ଏଇ ଯେଉଁ EMRSରେ ମାନେ ସିଟ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ସିଟ୍ ପାଇଁ ହେଉଛି ବହୁତ ବଡ଼ ଗୋଟେ ରିଜନ୍ ଅଛି। କାହିଁକିନା ମୁଁ ହେଉଛି ସେ ସ୍କୁଲର ଷ୍ଟୁଡ଼େଣ୍ଟ, ମୁଁ ହେଉଛି ଅଣ ଆଦିବାସୀ। ମୁଁ ଆଗରୁ 2008ରେ ମୁଁ ପାଠ ପଢ଼ିଛି ଏଇଠି, ଆଉ ଏଇଠୁ ମୁଁ ପାସ୍ ଆଉଟ୍ ହେଇକି ଯାଇଛି। ଯଦି ମୋତେ ମିଳିପାରିଛି ଏ ସିଟ୍ ଏଇଠି, ତ ମୋ ସାନ ଭାଇ ଭଉଣୀମାନଙ୍କୁ କ'ଣ ପାଇଁ ମିଳିପାରିବନି? ମୁଁ ସେଇଟା ଡିମାଣ୍ଡ କରେ। ଯେମିତି ହେଲେ ମୁଁ ସାର୍ଙ୍କ ପାଖରେ, ମାନେ ହାୟର ଅଥରିଟି ପାଖରେ ମୁଁ ରିକ୍ୱେଷ୍ଟ କରୁଛି କି ଯେ ଏ ଯେଉଁ ମାନେ ରଖିଛନ୍ତି କି ଆଦିବାସୀ ପିଲା ହିଁ ପାଠ ପଢ଼ିପାରିବେ, ସେଇଟା କରିବାଟା ଠିକ୍ ନାହିଁ। ଆଉ ଯେଉଁ 10% କୋଟା ଯେଉଁ ରଖା ହେଇଥିଲା, ସେଇଟା ଯେମିତି ହେଲେ ରହିବା ଦରକାର। ଆଉ ଯଦି ଏବେ ଏଇ ଯଦି ମିଳିବନି, ତାହେଲେ ଆମେ ଲାଷ୍ଟରେ 26 ତାରିଖ ଦିନ ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଦିନ ଆମେ ତାଲା ପକାଇବା ପାଇଁ ବାଧ୍ୟ ହେବୁ ଆଉ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏଇଠି।
Bureau report, the Utkal Samachar live.